ନମସ୍କାର, ମର୍ଣ୍ଣିଂ ବୁଲେଟିନକୁ ସ୍ବାଗତ କରୁଛି ପ୍ରୀତି। ଆଜି ଆଲୋକର ପର୍ବ ଦୀପାବଳି। ସବୁଠି ଆଲୋକମୟ ପରିବେଶ, କିନ୍ତୁ ଓଡ଼ିଶାରେ ଦୀପାବଳି ପାଳନକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ।
ଆଜି ସାରା ଦେଶରେ ପାଳିତ ହେଉଛି ଆଲୋକର ପର୍ବ ଦୀପାବଳି। ହେଲେ ଏବର୍ଷ ଓଡ଼ିଶାରେ ଦୀପାବଳି ପାଳନକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। ପାଞ୍ଜି ଓ କ୍ୟାଲେଣ୍ଡରରେ ପ୍ରଭେଦ ଯୋଗୁଁ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଛି। କୋହିନୂର କ୍ୟାଲେଣ୍ଡରରେ ଆଜି ଦୀପାବଳି ପଡୁଛି। ସେହିପରି ବିରଜା ପାଞ୍ଜିରେ ମଧ୍ୟ ଆଜି ଦୀପାବଳି ପଡୁଥିବା ଉଲ୍ଲେଖ ରହିଛି। ଅସଲି ଖଡ଼ିରତ୍ନ ପାଞ୍ଜିକାରେ 31ରେ ଶ୍ୟାମାକାଳୀ ପୂଜା ଉଲ୍ଲେଖ ରହିଥିବା ବେଳେ ନଭେମ୍ବର 1 ତାରିଖରେ ବଡ଼ବଡ଼ିଆ ଡାକ ଓ ଦୀପାବଳି ପାଳନ ହେବା ନେଇ ସୂଚନା ରହିଛି। ଆଜି ରାତି 2ଟା 30 ପରଠାରୁ ଆରମ୍ଭ ହେଉଛି ଅମାବାସ୍ୟା। ହେଲେ 31 ତାରିଖରେ ଅମାବାସ୍ୟା ରହୁନଥିବାରୁ ପିତୃକର୍ମ ହୋଇପାରିବ ନାହିଁ। ନଭେମ୍ବର 1 ତାରିଖ ମଧ୍ୟରେ ଅମାବାସ୍ୟା ରହୁଥିବାରୁ ସେଦିନ ପ୍ରୟା ଶ୍ରାଦ୍ଧ ଦିଆଯାଇପାରିବ। କିଛି କ୍ୟାଲେଣ୍ଡରରେ ଅକ୍ଟୋବର 31 ତାରିଖରେ ଅମାବାସ୍ୟା ସୂଚନା ରହିଥିବାରୁ ସେଦିନ ସରକାରୀ ଛୁଟି ଘୋଷଣା କରାଯାଇଛି।
ପାଟନା ମେଟ୍ରୋ ରେଳ ଦୁର୍ଘଟଣା, ଦୁଇ ମୃତ ଓଡ଼ିଆ ଶ୍ରମିକଙ୍କୁ ମିଳିବ 6 ଲକ୍ଷ ଟଙ୍କା।
ବିହାର ପାଟନାରେ 28ରେ ନିର୍ମାଣାଧୀନ ମେଟ୍ରୋ ରେଳ ପ୍ରକଳ୍ପରେ ଦୁର୍ଘଟଣା ଘଟି ଦୁଇ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ହୋଇଥିଲା। ଏହି ଦୁର୍ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଶୋକ ପ୍ରକାଶ କରିବା ସହିତ ସେମାନଙ୍କ ପରିବାରବର୍ଗଙ୍କ ପ୍ରତି ସମବେଦନା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ଦୁଇ ମୃତ ଶ୍ରମିକଙ୍କ ନିକଟତମ ଆତ୍ମୀୟଙ୍କ ପାଇଁ 6 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ରାସଙ୍ଗ ପଞ୍ଚାୟତ ଗୋଛାବାଡ଼ି ଗାଁର ମନୋଜ ବେହେରା ଏବଂ କାଦୁଅ ଗାଁର ବିଜୟ ବେହେରାଙ୍କର ଏହି ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା।
ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପୋଷାକ ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କିଶୋର ପ୍ରସାଦରେ ପୋଷାକ ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗଣିଆ ବ୍ଲକର ଚେୟାରମ୍ୟାନ ଶ୍ରୀମତୀ ଝୁନା ଜେନା, ବିଦ୍ୟାଳୟ ସଭାପତି ପ୍ରମୋଦ କୁମାର ପୃଷ୍ଟି, ସମିତି ପ୍ରତିନିଧି ଅକୁର ବେହେରା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବଳରାମ ବେହେରା, ସିଆରସିସି ସୁଖଦେବ ରାଉତ, ଶିକ୍ଷକ ପ୍ରଫୁଲ୍ଲ କୁମାର ମିଶ୍ର, ଶୈଳବାଳା ସାହୁ ଓ କମିଟିର ସଭ୍ୟ ସଭ୍ୟା ଯୋଗ ଦେଇଥିଲେ। ଏହି ବିଦ୍ୟାଳୟର 233 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଗଣିଆ ବ୍ଲକରେ ସର୍ବପ୍ରଥମେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କିଶୋର ପ୍ରସାଦରେ ପୋଷାକ ବିତରଣ କରାଯାଇଛି।
ପଛକୁ ହଟିଲା ଯାଜପୁର ଜିଲ୍ଲା ପ୍ରଶାସନ। ବିରଜା ମେଳା ପାଇଁ ସବୁ ଅନୁମତିକୁ ବାତିଲ କରାଯାଇଛି।
ପଛକୁ ହଟିଲା ଜିଲ୍ଲା ପ୍ରଶାସନ। ପ୍ରତିବର୍ଷ କାଳୀ ପୂଜା ଅବସରରେ ଯାଜପୁର ପୌର ପରିଷଦ ପକ୍ଷରୁ କରାଯାଉଥିବା ବିରଜା ଶ୍ରୀ ମେଳା ପାଇଁ ଦେଖାଯାଇଥିବା ବିବାଦ ପାଇଁ ପ୍ରଶାସନ ପକ୍ଷରୁ ଦେଇଥିବା ସବୁ ଅନୁମତିକୁ ବାତିଲ କରାଯାଇଛି। ପ୍ରତିବର୍ଷ ଏହି ମେଳାରେ ଯାଜପୁର ପୌରପାଳିକାରେ ରହିଥିବା ଶତାଧିକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସେମାନଙ୍କର ବ୍ୟବସାୟ କରିଥାନ୍ତି। କିନ୍ତୁ ଚଳିତ ଥର ଜିଲ୍ଲା ପ୍ରଶାସନ ପୌରପାଳିକାକୁ ଉକ୍ତ ମେଳା ଆୟୋଜନର ଦାୟିତ୍ୱ ନ ଦେଇ ବ୍ୟକ୍ତିଗତ ବ୍ୟବସାୟୀଙ୍କୁ ଅନୁମତି ଦେଇଥିଲା ଜିଲ୍ଲା ପ୍ରଶାସନ, ଯାହାର ବିରୋଧ କରି ଆଜି ପୌରପାଳିକା ପକ୍ଷରୁ ଆନ୍ଦୋଳନ କରାଯାଇଥିଲା।
ଖୋର୍ଦ୍ଧା ବେଗୁନିଆ ଷ୍ଟେସନରେ ଲୋକାର୍ପିତ ହେଲା ଅଟ୍ରି ପ୍ୟାସେଞ୍ଜର ହଲ୍ଟ।
ଧୁମଧାମରେ ଉଦ୍ଘାଟନ ହେଲା ଅଟ୍ରି ପାସେଞ୍ଜର ହଲ୍ଟ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଖୋର୍ଦ୍ଧା ଟାଉନ ବେଗୁନିଆ ଷ୍ଟେସନ ମଧ୍ୟରେ ନୂତନ ଭାବେ ନିର୍ମାଣ ହୋଇଥିବା ଅଟ୍ରି ପ୍ୟାସେଞ୍ଜର ହଲ୍ଟକୁ ବୁଧବାର ଅପରାହ୍ନରେ ଉଦ୍ଘାଟନ କରାଯାଇଛି। ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଭାବେ ସ୍ଥାନ ପାଇଥିବା ଅଟ୍ରି ଉଷ୍ମ ପ୍ରସ୍ରବଣକୁ ବିଭିନ୍ନ ରାଜ୍ୟରୁ ପର୍ଯ୍ୟଟକମାନେ ଭ୍ରମଣରେ ଆସୁଥିବା ନେଇ ଟ୍ରେନ୍ ରହଣି ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ହୋଇ ଆସୁଥିଲା। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି।
ବୌଦ୍ଧ ଜିଲ୍ଲାରେ ଶ୍ରୀରାମ ଏବଂ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା ନିମନ୍ତେ ଅନୁଷ୍ଠିତ ହୋଇଯାଇଛି ଏକ ବୈଠକ।
ଜାନୁଆରୀ 24ରୁ ଫେବୃଆରୀ 3 ସୁଉଚ୍ଚ ଯୁଗ୍ମ ମନ୍ଦିର ପ୍ରତିଷ୍ଠା ଓ ବୌଦ୍ଧ ବ୍ଲକ ଲକ୍ଷ୍ମୀପ୍ରସାଦ ପଞ୍ଚାୟତ ଲୋକକଳା ଗ୍ରାମ ନାରାୟଣନଗର ଗ୍ରାମରେ ନୂତନ ଭାବେ ନିର୍ମିତ ଭବ୍ୟ ଶ୍ରୀରାମ ଓ ଶ୍ରୀ ଜଗନ୍ନାଥ ଯୁଗ୍ମ ମନ୍ଦିର ପ୍ରତିଷ୍ଠା କରିବା ନିମନ୍ତେ ଏକ ପ୍ରସ୍ତୁତି ବୈଠକ ମନ୍ଦିର ନିର୍ମାଣ କମିଟିର ସଭାପତି ରାଜେନ୍ଦ୍ର ମେହେରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ବରିଷ୍ଠ ସଦସ୍ୟ ରଘୁନାଥ ମେହେର ସ୍ୱାଗତ ଭାଷଣ ଦେବା ସହ ସମସ୍ତଙ୍କର ସହଯୋଗ କାମନା କରିଥିଲେ।
ବର୍ତ୍ତମାନ ସମୟ ଯାଇଛି ମର୍ଣ୍ଣିଂ ବୁଲେଟିନକୁ ଏଇଠି ରଖିବା। ନମସ୍କାର।